ନମସ୍କାର, ମୋ ନାଁ ଅଭିମନ୍ୟୁ ସାମଲ, ଫତେପୁର ପଞ୍ଚାୟତ, ପିତା ଅର୍ଜୁନ ସାମଲ। ଏଇ ପ୍ଲଟ୍ ଉପରେ ମୁଁ ଟିକେ କହିବାକୁ ଚାହୁଁଛି। ଏଇ ଯେଉଁ ପ୍ଲଟ୍ ମୁଁ ଦେଖୁଛି, ଏଇଟା 16 ଡିସମିଲ୍ 4 ଗୁଣ୍ଠ, 16 ଡିସମିଲ୍ ଅଛି 4 ଗୁଣ୍ଠ। ଏଟାର ମୋର ଆଈ ଥିଲେ ଯିଏ ଛିଟ ପାଣି, ତାଙ୍କର ନାଁରେ ଏ ଜାଗାଟା ନାମିତ ହେଇଥିଲା। ଅଜା କିଣିଥିଲେ ସେତେବେଳେ ଟାଇମ୍ରେ, 1999 ମସିହାରେ କିଣିଥିଲେ। ଆଉ ଆର 8 ଜଣ ଅଂଶୀଦାର ଅଛନ୍ତି, ତିନି ତିନି ଝିଅ ଏବଂ ପାଞ୍ଚ ପୁଅ ଥିଲେ। ପାଞ୍ଚ ପୁଅ ଭିତରୁ ତ୍ରିନାଥ ପାଣି ଯିଏ ଅଛନ୍ତି, ତାଙ୍କର ମଝିଆ ପୁଅ, ସିଏ ଆସିକି ଜମି ଉପରେ ମାନେ ଜୋର ଜବରଦସ୍ତି ବାଉଣ୍ଡ୍ରି କରିବାକୁ ଚାହୁଁଥିଲେ। ବାଉଣ୍ଡ୍ରି ଭିତରେ ମୁଁ ସେଟାକୁ ଅବରୋଧ କଲି। ସେମାନେ ଅବରୋଧ ପରେ ମୋତେ ସୋସିଆଲ ମିଡ଼ିଆ ମାଧ୍ୟମରେ ଗାଳିଗୁଲଜ କରୁଛନ୍ତି। ଗାଳିର ବି ପ୍ରମାଣ ରହିଛି। ଏହା ଥାନା ବି ଆମର କମ୍ପ୍ରମାଇଜ ଭିତରେ ଆସୁ ସମାଧାନ ଭିତରେ ଯାଇଥିଲା। ତାପରେ ବି ସେମାନେ ଗାଳି ଦେଉଛନ୍ତି। ଗାଳି ଦେଇକି ପ୍ଲଟ୍ ଉପରେ ଫଟୋ ଉଠାଉଛନ୍ତି। ଫଟୋ ଉଠାଇବା ପରେ ଏଇ ପ୍ଲଟ୍ ଉପରେ ମୁଁ ତାଙ୍କୁ ଅବରୋଧ କରିଥିଲି ଯେ ଆପଣ ଫଟୋ ଉଠାନ୍ତୁ। ମୁଁ ଅବରୋଧ କରିଥିଲି, ଯାହାକି ସେମାନେ ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ୁଛନ୍ତି, ଫଟୋ ଉଠାଉଛନ୍ତି, ଗାଳିଗୁଲଜ କରୁଥିଲେ। ତାପରେ ମୁଁ ବି ଜଣେ ଅଂଶୀଦାର, ଯେହେତୁ ଅଂଶୀଦାରଙ୍କର ବିନା ଅନୁମତିରେ କେହି ଜୋର ଜବରଦସ୍ତି ବାଉଣ୍ଡ୍ରି କରିପାରିବେନି, ପଜେସନ୍ କରିପାରିବେ ନାହିଁ। ତେଣୁ ସେଇ ହିସାବରେ 8 ଜଣ ଯେଉଁ ଅଛନ୍ତି, 8 ଜଣକୁ ଉପସ୍ଥିତ ରୁହନ୍ତୁ, ତାର କ'ଣ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ଆମେ ବାଉଣ୍ଡ୍ରି କି କ'ଣ ହେବ କି ଜମି ସେମାନେ ପଇସା ବିକ୍ରି ହେଇକି ଜମି ପଇସା ପାଇବେ, ସେଟା ପର ଷ୍ଟେଜରେ ଆମେ ଇଏ କରିବୁ। କିନ୍ତୁ ତା ପୂର୍ବରୁ ସେମାନେ ବିଭିନ୍ନ ପ୍ରକାର ଧମକ ଦେଉଛନ୍ତି। ମୋର ବାପାଙ୍କୁ ମଧ୍ୟ ଫୋନ୍ କରିକି ତାଙ୍କର ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ କରୁଛନ୍ତି କି ବିଭିନ୍ନ ପ୍ରକାର କଥା କହିକି ସେମାନେ ବାପାଙ୍କୁ ହାରାସ କରୁଛନ୍ତି। ବାପା ଆମର ଅର୍ଜୁନ ସାମଲ ଯିଏ ଅଛନ୍ତି, ସିଏ ଆମର ଚିକିତ୍ସାଧୀନ ଅଛନ୍ତି, ତାଙ୍କର ମେଡ଼ିକାଲ ଚିକିତ୍ସାରେ ଅଛି। ସିଏ ମେଣ୍ଟାଲି ହାରାସ ହେଉଛନ୍ତି। ବାର ବାର ସେମାନଙ୍କ ତରଫରୁ ଖଡ଼ଗପୁରରୁ ଫୋନ୍ ଆସୁଛି। ତ୍ରିନାଥ ପାଣି ଯିଏ ବାରମ୍ବାର ତାଙ୍କର ଅଲଗା ଲୋକ ଦେଇକି ସେମାନେ ଫୋନ୍ କରୁଛନ୍ତି। ତ୍ରିନାଥ ପାଣି ହେଲେ ଆମର ମାମୁଁ, ଆଈଙ୍କର 2 ନମ୍ବର ପୁଅ। 2 ନମ୍ବର ପୁଅ ଭିତରୁ 2 ଜଣ ବଞ୍ଚିଛନ୍ତି। ପାଞ୍ଚ ମାମୁଁରୁ 2 ଜଣ ବଞ୍ଚିଛନ୍ତି, 3 ଜଣ ସ୍ୱର୍ଗବାସୀ ହେଇଛନ୍ତି। ମୋର ମା ସ୍ୱର୍ଗବାସୀ ହେଇଛନ୍ତି। ତା ମଧ୍ୟରେ 3 ଜଣ ଅଛନ୍ତି ଆମର ମାଉସୀ, 2 ଜଣ ମାଉସୀ ଅଛନ୍ତି, ମୋର ମାଆକୁ ମିଶେଇ 3 ଜଣ। ତେଣୁ 8 ଜଣ ଏଇ ଜମି ଉପରେ ଅଂଶୀଦାର ଅଛନ୍ତି ଆଜ୍ଞା।
ବର୍ତ୍ତମାନ କ'ଣ ଅସୁବିଧା କ'ଣ?
ଅସୁବିଧା କ'ଣ, ସେମାନେ ବିନା ଅନୁମତିରେ ଏଠି ଆସିକି ବାଉଣ୍ଡ୍ରି କରିବା କି ଭଲ ମନ୍ଦ କରିବା, ଫୋନରେ ଧମକ ଦେବା, ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ କରିବା, ସେ ପ୍ରମାଣ ବି ମୁଁ ରଖିଛି, ହେଲା କି? ପ୍ରମାଣ ରଖିବା ଭିତରେ ସେମାନେ କୌଣସି ଆଶୁ ସମାଧାନ ପାଇଁକି ଆମ ସାଙ୍ଗରେ କୌଣସି କଣ୍ଟାକ୍ଟ କରୁନାହାନ୍ତି। ତେଣୁ ସେଇ ହିସାବରେ ମୁଁ ଜାଣିବାକୁ ଚାହୁଁଛି, ଏଇ ଯେଉଁ ଅଶ୍ଳୀଳ ଇଙ୍ଗିତ କରିବାର ଆବଶ୍ୟକ କ'ଣ? ଆଉ ଧମକପୂର୍ଣ୍ଣ କଥା କହିକି ଆମ ଜୀବନ ପ୍ରତି ବିପଦ କରୁଛନ୍ତି, ମୋର ବାପାଙ୍କୁ ହାରାସ କରୁଛନ୍ତି। ବାପାଙ୍କୁ ଏବେ 72 ଇୟର୍ସ ଅଛି। ଏଇ ଯେଉଁ ଜମିର ଫତେପୁର ମୌଜା ଆଉ ପଞ୍ଚାୟତ ଫତେପୁର ଆଉ ବିଞ୍ଝାରପୁର ବ୍ଲକ, ଯାଜପୁର ଡିଷ୍ଟ୍ରିକ୍ଟରେ ଯାଉଛି। ଥାନାର ଅଭିଯୋଗ ହେଇଥିଲା। ଅଭିଯୋଗ ଭିତରେ ଆଶୁ ସମାଧାନ ହେଇଥିଲା। ଥାନାର ଅଭିଯୋଗ ଭିତରେ ଆମେ ଦୁଇ ପକ୍ଷ କରିଥିଲୁ। ସେମାନେ ଆଗେ କରିଥିଲେ, ତାପରେ ଆମେ ଯାଇ ପହଞ୍ଚିଥିଲୁ। ଦୁଇ ପକ୍ଷ ସମାଧାନ ନିଜେ IIC ଛିଡ଼ା ହେଇକି କରିଥିଲେ ଯେ ଆପଣମାନେ ଘରେ ଆଶୁ ସମାଧାନ କରନ୍ତୁ। ତାପରେ ସେମାନେ ବିଭିନ୍ନ ପ୍ରକାର ଅଶ୍ଳୀଳ ଫଟୋ ଛାଡ଼ିବା, ତାର ପ୍ରୁଫ୍ ବି ମୁଁ ରଖିଛି। ଆଉ ପ୍ରୁଫ୍ ରଖିବା ସତ୍ତ୍ୱେ ତାଙ୍କୁ ଦର୍ଶେଇ ବି ଥିଲି। ତାଙ୍କର ବାରମ୍ବାର ବାପାଙ୍କୁ ଫୋନ୍ ଆସୁଛି, ଆପଣ ଏମିତି କାହିଁ ଇଏ କରୁଛନ୍ତି, ସେମିତି କରୁଛନ୍ତି, ଆମେ ଜୋର ଜବରଦସ୍ତି ନେବୁ, ଆମେ ଆମର ଜାଗା ଇଏ କରିବୁ। ସାର୍, ଜାଗାର ଯାହା ଅଛି, 8 ଜଣ ଅଂଶୀଦାରକୁ ବିନା ଅନୁମତିରେ କେମିତି କ'ଣ ସେ ଜାଗା? ଆଜ୍ଞା, 72 ଇୟର୍ସ। ସେମାନେ ଚିକିତ୍ସିତ ଅଛନ୍ତି, ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଆଉ ସେମାନଙ୍କୁ ମେଣ୍ଟାଲି ହାରାସ କରାଯିବାର, ମୋ ସାଙ୍ଗରେ କୌଣସି କଥା ନ ହେଇ ବାପାଙ୍କୁ ବାର ବାର ସେମାନେ ମେଣ୍ଟାଲି ହାରାସ କରୁଛନ୍ତି, ହେଲା କି? ତେଣୁ କରିକି ମୁଁ ଆଗକୁ ଆଇନ ତ ଇଏ କରିବି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁଛି।